ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆପଣମାନଙ୍କର ଅତି ପ୍ରିୟ ଆଗଧାଡ଼ିର ଅଭିନେତା ବିଶ୍ୱଦୀପଙ୍କ ରିସେପ୍ସନ ଭିଡ଼ିଓ। ଇଏ ହେଉଛନ୍ତି ସେଇ ବିଶ୍ୱଦୀପ, ଯିଏକି ପ୍ରଥମ ଥର ପାଇଁ ନଣନ୍ଦ ପୁଟୁଳି ସିରିଏଲରେ ଲିଡ୍ ଆକ୍ଟର ଭାବରେ ଅଭିନୟ କରି ଆପଣମାନଙ୍କର ମନୋରଞ୍ଜନ କରିବା ସହ ହୃଦୟସ୍ପର୍ଶୀ ମଧ୍ୟ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ସେ ମଙ୍ଗଳାର ଭାଗ୍ୟ ପରି ଅନେକ ସିରିଏଲ ତଥା ଆଲବମରେ କାମ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସରିସାରିଛି ଆପଣମାନଙ୍କର ଅତି ପ୍ରିୟ ଅଭିନେତା ବିଶ୍ୱଦୀପଙ୍କ ବାହାଘର। ତେବେ ସେ କାହାକୁ କଲେ ବିବାହ, ତାଙ୍କ ଜୀବନ ସାଥୀ ପ୍ରକୃତରେ କ'ଣ କରନ୍ତି, ଏଥିସହିତ ସେ ଲଭ୍ ମ୍ୟାରେଜ୍ କରିଛନ୍ତି ନା ଆରେଞ୍ଜ ମ୍ୟାରେଜ୍, ସେ ସବୁକିଛି ଟିକିନିକି କରି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଥିସହିତ ତାଙ୍କର ରିସେପ୍ସନ ପାର୍ଟିରେ କେଉଁ କେଉଁ ଗେଷ୍ଟ ମାନେ ଆସିଥିଲେ, ତାଙ୍କ ରିସେପ୍ସନ ପାର୍ଟିର ସ୍ପେଶାଲ ଗେଷ୍ଟ କିଏ ଥିଲେ, କେଉଁ କେଉଁ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଅଭିନେତ୍ରୀମାନେ ଆସିଥିଲେ, ସେ ସବୁକିଛି ଟିକିନିକି ତଥ୍ୟ ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଧୈର୍ଯ୍ୟର ସହ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କର ଅତି ପ୍ରିୟ ଅଭିନେତା ବିଶ୍ୱଦୀପ, ଯିଏକି ନଣନ୍ଦ ପୁଟୁଳି ସିରିଏଲରେ ଏଣ୍ଟ୍ରି କରି ପରବର୍ତ୍ତୀ ସମୟରେ ବହୁତ ସାରା ସିରିଏଲ ସହ ଆଲବମରେ କାମ କରି ଆପଣମାନଙ୍କର ମନୋରଞ୍ଜନ କରିସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ସେହି ବିଶ୍ୱଜିତ ଏବେ ବିବାହ କରିସାରିଛନ୍ତି। ଏଥିସହିତ ତାଙ୍କ ରିସେପ୍ସନ ପାର୍ଟିରେ ବହୁତ ସାରା ସେଲିବ୍ରିଟିସ୍ମାନଙ୍କ ସହ ତାଙ୍କ ପରିବାର ଲୋକଙ୍କ ସହ ସାଙ୍ଗସାଥି ମଧ୍ୟ ମହଜୁଦ ଥିଲେ। ତାଙ୍କ ରିସେପ୍ସନ ପାର୍ଟି ମଧ୍ୟ ବହୁତ ଆଲିସାନଦାୟକ ହୋଇଥିଲା। ଏଥିସହିତ ତାଙ୍କ ରିସେପ୍ସନ ପାର୍ଟିରେ ବହୁତ କିଛି କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ ହୋଇଥିଲା, ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ବ୍ୟବସ୍ଥା ହୋଇଥିଲା। ଏଥିସହିତ ବିଶ୍ୱଦୀପ ମଧ୍ୟ ନିଜେ କହିଛନ୍ତି, ସେ ପ୍ରେମ ବିବାହ କରିଛନ୍ତି ଆଉ ଏ ବିବାହରେ ସେ ବହୁତ ଖୁସି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିଶ୍ୱଜିତଙ୍କ କୋଉ ସିରିଏଲଟି ବେଶୀ ପସନ୍ଦ ତା କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ like, share, subscribe. Thanks all.